ଜୁନ୍ 20 ମଙ୍ଗଳବାର ଦିନ ପଡ଼ୁଛି ପବିତ୍ର ରଥଯାତ୍ରା। ଆଉ ଏ ବର୍ଷର ରଥଯାତ୍ରାରେ ଏହି 5ଟି ରାଶିରେ ରାଜଯୋଗ ଅଛି। ଦେଖନ୍ତୁ କେଉଁ କେଉଁ ରାଶି ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜୁନ୍ 20 ତାରିଖ ମଙ୍ଗଳବାର ଦିନ ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା। ହିନ୍ଦୁ ଧର୍ମର ରଥଯାତ୍ରାର ଅନେକ ମହତ୍ତ୍ୱ ରହିଛି, କିନ୍ତୁ ଏହି ରଥଯାତ୍ରାରେ 5ଟି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କର ଅଶେଷ କୃପା ହେବାକୁ ଯାଉଛି। ପୁରା 5 ମାସ ଯାଏଁ ଏମାନଙ୍କର ଭାଗ୍ୟ ଅଚାନକ ଖୋଲିବାକୁ ଯାଉଛି। ଏମାନେ ଖୁବ୍ ଉପକୃତ ହେବେ। ଆସନ୍ତୁ ଜାଣିବା ସେସବୁ ରାଶି କିଏ କିଏ ରହିଛନ୍ତି। ପ୍ରଥମରେ ବୃଷ ରାଶି। ଏହି ରାଶିର ଲୋକଙ୍କ ଉପରେ ପ୍ରଭୁ ଜଗନ୍ନାଥ ଓ ମା ଲକ୍ଷ୍ମୀଙ୍କର କୃପା ରହିବ, ଯାହା କାରଣରୁ ଏମାନେ ହେବେ ଧନବାନ। ଏମାନଙ୍କ ଜୀବନରେ ଆସୁଥିବା ଦୁଃଖ କଷ୍ଟ ଦୂର ହେବ, ଅଚାନକ ଧନ ଲାଭ ହେବ। ସମାଜ ପାଇଁ ଜରୁରୀ କାମ କରିବେ, ନିଜ ଅପେକ୍ଷା ଅନ୍ୟ ପାଇଁ ଚିନ୍ତା କରିବେ, ଯାହା ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ମା ଲକ୍ଷ୍ମୀଙ୍କର ଆରାଧନା ଯଦି କରୁଛନ୍ତି, ତେବେ ଆପଣଙ୍କର ସବୁ କାମ ପୂରା ହେବ। ଏହାପରେ ରହିଛି ସିଂହ ରାଶି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ବିଶେଷ ଦୃଷ୍ଟି ରହିବ। ଘର ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଜୀବନ ସାଥୀଙ୍କର ସହଯୋଗ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବ। ଚାକିରି କରୁଥିବା ବ୍ୟକ୍ତି ପଦୋନ୍ନତି କରିବେ। ଜୀବନରେ ସବୁ ସମସ୍ୟା ଦୂର ହେବ। ସେହିଭଳି କନ୍ୟା ରାଶି। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷିବାକୁ ଯାଉଛି। ଆପଣ କରିଥିବା ପରିଶ୍ରମର ପରିମାଣ ପ୍ରାପ୍ତ ହେବାକୁ ଯାଉଛି। କିଛି ନୂଆ କାମ ଆରମ୍ଭ କରିବାକୁ ଭାବୁଛନ୍ତି, ତେବେ ଆପଣ ଆରମ୍ଭ କରିବେ। ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଆପଣଙ୍କ ଉପରୁ ଖରାପ ଶକ୍ତି ଦୂରେଇ ଯିବ। ମାତା ପିତାଙ୍କର ସାହାଯ୍ୟ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହାପରେ ତୁଳା ରାଶି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ପାଇଁ ସମୟ ଶୁଭ ରହିବ। ଏହି ରଥଯାତ୍ରା ଠାରୁ ସବୁ ଖରାପ ସମୟ ଦୂର ହେବାକୁ ଯାଉଛି। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିବେ। ସନ୍ତାନଙ୍କ ଠାରୁ ଖୁସି ଖବର ମିଳିବ, ଯାହା କାରଣରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ସେହିଭଳି ଶେଷରେ ରହିଛି କୁମ୍ଭ ରାଶି। ଆପଣଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର କୃପା ଦୃଷ୍ଟି ରହିବ, ଯାହା କାରଣରୁ ଧନର ବର୍ଷା ହୋଇପାରେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ସବୁ ପରିବର୍ତ୍ତନ ହେବ। ବ୍ୟାପାର କରିଲେ ଅଧିକ ଲାଭ ହେବ। ସଫଳତା ପାଇବାକୁ ପରିବାର ଓ ବନ୍ଧୁଙ୍କର ସାହାଯ୍ୟ ନେବେ। ସବୁ ଦୁଃଖ କଷ୍ଟ ଦୂର ହେବ। ଆର୍ଥିକ ସ୍ଥିତିଟିଏ ଭଲ ରହିବ। ତେବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଏ ବର୍ଷ ଏହି 5ଟି ରାଶିରେ ଆଗାମୀ 5 ମାସ ଯାଏଁ ରାଜଯୋଗ ରହୁଛି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।